ରାଜସ୍ଥାନରେ ବିଜେପି ଜାରି କଲା ମ୍ୟାନିଫେଷ୍ଟୋ। ରାଜସ୍ଥାନରେ ବିଜେପିର ବମ୍ପର ଅଫର। 450 ଟଙ୍କାରେ ସିଲିଣ୍ଡର ଓ ମାଗଣା ସ୍କୁଟି ଦେବ ବିଜେପି। ରାଜସ୍ଥାନ ବିଧାନସଭା ନିର୍ବାଚନ ପାଇଁ ବିଜେପି ନିଜର ମ୍ୟାନିଫେଷ୍ଟୋ ଜାରି କରିଛି। ବିଜେପି ଏହାର ମ୍ୟାନିଫେଷ୍ଟୋକୁ ସଂକଳ୍ପ ପତ୍ର ବୋଲି କହୁଛି। ରାଜସ୍ଥାନ ପାଇଁ ଏହାର ନାଁ ଆପନୋ ଅଗ୍ରଣୀ ରାଜସ୍ଥାନ ସଂକଳ୍ପ ପତ୍ର ରଖାଯାଇଛି। ଏହି ଘୋଷଣା ପତ୍ର ଦଳର ସଭାପତି ଜେପି ନଡ୍ଡା ଜୟପୁରରୁ ଜାରି କରିଛନ୍ତି। କଂଗ୍ରେସ ଦଳର କାର୍ଯ୍ୟକାଳର ଶେଷ 5 ବର୍ଷକୁ ସେ ସମାଲୋଚନା କରିଛନ୍ତି। କେନ୍ଦ୍ରୀୟ ଯୋଜନା ସମ୍ପର୍କରେ ନଡ୍ଡା କହିଛନ୍ତି ଯେ ଏହି ଯୋଜନା ମାଧ୍ୟମରେ କୃଷକମାନଙ୍କୁ ପ୍ରୋତ୍ସାହିତ କରିବା ପାଇଁ ବିଜେପି କାର୍ଯ୍ୟ କରିଛି। ସେ କେନ୍ଦ୍ର ସରକାର ଦେଇଥିବା ନିଯୁକ୍ତି ପତ୍ର ବିଷୟରେ ଉଲ୍ଲେଖ କରି କହିଛନ୍ତି ଯେ 7 ମାସ ମଧ୍ୟରେ ଯୁବକମାନଙ୍କୁ 6 ଲକ୍ଷ ସରକାରୀ ଚାକିରି ଦିଆଯାଇଛି। ଜେପି ନଡ୍ଡା କହିଛନ୍ତି ଯେ ଆମେ ରାଜସ୍ଥାନରେ ଏକ ଡବଲ ଇଞ୍ଜିନ୍ ସରକାର ଚାହୁଁ। ସେ ଅଶୋକ ଗେହଲଟ ସରକାର ଉପରେ ବର୍ଷିଥିଲେ। ମହିଳା ତାଙ୍କ ଉପରେ ଅସନ୍ତୋଷ ଥିବା ସହିତ ଘୋଟାଲା ଏବଂ ଅତ୍ୟାଚାର କରିଥିବା ଅଭିଯୋଗ ବି କରିଛନ୍ତି ଜେପି ନଡ୍ଡା। ନଡ୍ଡା ଦାବି କରିଛନ୍ତି, ବିଜେପି ସରକାରଙ୍କ ଅଧୀନରେ ଲୋକମାନେ ଉପକୃତ ହେବେ। ବିଜେପିର ମ୍ୟାନିଫେଷ୍ଟୋର ତିନୋଟି ସ୍ତମ୍ଭ ଅଛି। ଏଥିମଧ୍ୟରେ ସବକା ସାଥ ସବକା ବିକାଶ, ବିକାଶ ପାଇଁ ସବକା ପ୍ରାର୍ଥନା ଅନ୍ତର୍ଭୁକ୍ତ। ଦ୍ୱିତୀୟତଃ, ଗାଁ ଗରିବ, ବଞ୍ଚିତ, ଦଳିତ, ଅନୁସୂଚିତ ଜାତି, ଜନଜାତି, ମହିଳାଙ୍କୁ ସଶକ୍ତ କରିବା ଏବଂ ତୃତୀୟଟି ଭିତ୍ତିଭୂମିରେ ଯୋଗ କରିବା ସହିତ ଜଡ଼ିତ। ରାଜ୍ୟରେ ନିଲାମ ହୋଇଥିବା ଚାଷୀଙ୍କ ଜମି ପାଇଁ ଉଚିତ କ୍ଷତିପୂରଣ ପ୍ରଦାନ ପାଇଁ ଏକ କ୍ଷତିପୂରଣ ନୀତି ପ୍ରଣୟନ କରାଯିବ। ଜିଲ୍ଲାର ପ୍ରତ୍ୟେକ ପୋଲିସ ଷ୍ଟେସନରେ ମହିଳା ପୋଲିସ ଏବଂ ମହିଳା ଡେସ୍କ ଏବଂ ସମସ୍ତ ପ୍ରମୁଖ ସହରରେ ରୋମିଓ ସ୍କ୍ୱାଡ୍ ଗଠନ କରାଯିବ। ଲାଡୋ ଇନଭେଷ୍ଟମେଣ୍ଟ ସ୍କିମ୍ ଆରମ୍ଭ ହେବ, ଯେଉଁଥିରେ ଏକ ଝିଅ ଜନ୍ମ ହେଲେ 2 ଲକ୍ଷ ଟଙ୍କା ସଞ୍ଚୟ ମାଧ୍ୟମରେ ଆର୍ଥିକ ସହାୟତା ପ୍ରଦାନ କରାଯିବ। ମୁଖ୍ୟମନ୍ତ୍ରୀଙ୍କ ମାଗଣା ସ୍କୁଟି ଯୋଜନାରେ ଦ୍ୱାଦଶ ପାସ୍ କରିଥିବା ମେରିଟ୍ ଛାତ୍ରୀମାନଙ୍କୁ ସ୍କୁଟି ଦିଆଯିବ। ଲଖପତି ଦିଦି ଯୋଜନା ଅଧୀନରେ 6 ଲକ୍ଷରୁ ଅଧିକ ଗ୍ରାମୀଣ ମହିଳାଙ୍କୁ ଦକ୍ଷତା ତାଲିମ ଦିଆଯିବ। ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଲା ଯୋଜନା ଅଧୀନରେ ସମସ୍ତ ଗରିବ ପରିବାରର ମହିଳାଙ୍କୁ 450 ଟଙ୍କାରେ ସିଲିଣ୍ଡର ଯୋଗାଇ ଦିଆଯିବ। ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ପରିବାରର ଛାତ୍ରମାନଙ୍କୁ ୟୁନିଫର୍ମ ଇତ୍ୟାଦି ପାଇଁ ବାର୍ଷିକ 1200 ଟଙ୍କା ସହାୟତା ପ୍ରଦାନ କରାଯିବ। ନଡ୍ଡା କହିଛନ୍ତି ଯେ ଯଦି ଆମ ସରକାର ଆସନ୍ତି, ତେବେ କାଗଜ ଲିକ୍, ସାର, ମଧ୍ୟାହ୍ନ ଭୋଜନ, ଖଣି, ପିଏମ୍ ହାଉସିଂ, ଜଲଜୀବନ ଭଳି ସ୍କାମର ଯାଞ୍ଚ ପାଇଁ ଏସ୍ଆଇଟି ଗଠନ କରାଯିବ। ପର୍ଯ୍ୟଟନ ଦୃଷ୍ଟିକୋଣରୁ ପର୍ଯ୍ୟଟନକୁ ପ୍ରୋତ୍ସାହିତ କରିବା ପାଇଁ ଆମେ ପର୍ଯ୍ୟଟନ ଦକ୍ଷତା ପାଠ୍ୟକ୍ରମ ସୃଷ୍ଟି କରିବୁ ଏବଂ 5 ଲକ୍ଷ ଯୁବକଙ୍କୁ ତାଲିମ ଦେବୁ ଏବଂ ଏହା ସହିତ ନିଯୁକ୍ତି ଓ ଆତ୍ମନିଯୁକ୍ତି ସୁଯୋଗ ପ୍ରଦାନ କରିବୁ ବୋଲି ନଡ୍ଡା କହିଛନ୍ତି। Bureau report, rising Odisha.